ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁରାହବେ ସହସ୍ରନାମିନୀ ପୁରୁଷାୟ ଶାଶ୍ୱତୀ ସହସ୍ରକୋଟି ଯୋଗଧାରିଣେ ନମଃ। ଓಂ ଶ୍ରୀ ଶ୍ରୀ ଶିଶୁ ଅନନ୍ତାୟ ନମଃ। ଅନନ୍ତ ବଳିଆ ଚରଣେ ଶରଣ। ଜୟ ଜଗନ୍ନାଥ। ସମଗ୍ର ବିଶ୍ୱ ଆତଙ୍କିତ, ଭାରତ ଆତଙ୍କିତ, ଓଡ଼ିଶା ଆତଙ୍କିତ ଚୀନରୁ ଆସିଥିବା କରୋନା ଭାଇରସ ପାଇଁ। ଅଧୁନାତନ ସମୟରେ ବିଦ୍ୱାନ ମାନେ ମାଳିକାର କେତୋଟି କଥାକୁ ନେଇ ଏକ ଭୟ ପରିବେଶ ସୃଷ୍ଟି କରୁଛନ୍ତି। ଯେମିତି ଭାଇରସ, ଭୈରବ ଡାକ ଦେବ ଭାଇରସ, ମୁହଁରେ ତୁଣ୍ଡି ବାନ୍ଧିବେ ଅର୍ଥାତ୍ ମାସ୍କ ଇତ୍ୟାଦି କଥାକୁ ଆମେମାନେ ଦେଖୁଛେ। ମୋର କହିବା କଥା, ମାଳିକାରେ ମହାପୁରୁଷମାନେ ଯାହା ଲେଖିଛନ୍ତି ତାହା ସତ୍ୟ, କିନ୍ତୁ ଯଦି ବିଦ୍ୱାନ ମାନେ କିଛି ଦିନ ପୂର୍ବରୁ ଆମକୁ ଏ କଥା ଜଣେଇଥାନ୍ତେ, ତାହେଲେ ଆମେ ସଚେତିତ ହୋଇଥାନ୍ତେ। ବର୍ତ୍ତମାନ ଅଧୁନାତନ ସମୟରେ ଏ ପ୍ରକାର ଭୟଭୀତ ପରିବେଶକୁ ମଥାକୁ ନ ଆଣି, କୌଣସି କୁସଂସ୍କାରକୁ ମଥାକୁ ନ ଆଣି, ଜଣେ ସଚେତିତ ନାଗରିକ ହିସାବରେ, ଜଣେ ଦେଶଭକ୍ତ ଭାବରେ, ଜଣେ ପାଲାକାର ଭାବରେ ମୁଁ ଆପଣମାନଙ୍କୁ କରପତ୍ର ଯୋଡ଼ି ବିନମ୍ର ନିବେଦନ କରିବି। ଲକଡାଉନ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନିବା ପ୍ରଥମ କଥା। ଦ୍ୱିତୀୟରେ, ହେଳାୟା କାର୍ଯ୍ୟନାଶାୟ, ହେଳା କଲେ ଭେଳା ବୁଡ଼ିବ। କିଛି ପିଲାମାନେ ଖେଳୁଛନ୍ତି, କିଛି ବୟସ୍କ ଲୋକମାନେ ମୁଁ ଦେଖୁଛି ମର୍ଣ୍ଣିଂ ୱାକ୍ କରିବା କିମ୍ବା ସନ୍ଧ୍ୟା ଭ୍ରମଣ, ସାନ୍ଧ୍ୟ ଭ୍ରମଣ ଇତ୍ୟାଦି କର୍ମରେ ଲିପ୍ତ ରହୁଛନ୍ତି। ସେଥିରୁ ନିବୃତ୍ତ ରହିବା। ଆମେ ମୁକାବିଲା କେମିତି କରିବା, ଏହି ପରିପ୍ରେକ୍ଷ୍ୟକୁ ଯଦି ଆମେ ନଜର ପକେଇବା, ପୂଜ୍ୟପାଦ ଶ୍ରୀମଦ ବାବା ବଳିଆ ବିଶ୍ୱପ୍ରେମୀ ସେ କହିଲେ, ଖାଲି ପେଟରେ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ ପଞ୍ଚଗବ୍ୟ ପାନ କର। ମୁଁ ଏବଂ ମୋ ସପରିବାର ଆମେ ମଧ୍ୟ ପାନ କରୁଛୁ। ଦ୍ୱିତୀୟରେ ହଳଦୀ, କ୍ଷୀରରେ ହଳଦୀ ଗୋଳେଇକି ପିଇବା। ତୃତୀୟ, ବିଶ୍ୱ ବିପତ୍ତି ବେଳେ ଶ୍ରୀମଦ ଭଗବତ ଗୀତାରୁ ଗୋଟାଏ ଶ୍ଲୋକ ପାଠ କରିବା ପାଇଁ ବାବା ସବୁବେଳେ ପ୍ରାୟତଃ କହିଥାନ୍ତି। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଇଏ ହେଉଛି ବାବାଙ୍କର ବାଣୀ। ସାଧାରଣଲି ପାଠକମାନେ ଆମେ ଜାଣନ୍ତି, ସପ୍ତଶତୀ ଚଣ୍ଡୀରେ ମଧ୍ୟ ରୋଗ ବିନାଶ ପାଇଁ ଗୋଟିଏ ସମ୍ପୁଟୀକୃତ ଶ୍ଲୋକ ମଧ୍ୟ ଅଛି, ସମ୍ପୁଟୀକୃତ କରାଯାଇଥାଏ ତାକୁ ରୋଗ ବିନାଶ ପାଇଁ। ରୋଗାନ ଶେଷାନ ପହମିଷି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟା ତୁମାଶ୍ରିତାନାନ ବିପନ୍ନରାଣ ତୁମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟନ୍ତି। ମଣିଷ, ସେଦିନର ଆରିଷ୍ଟୋଟଲ କହିଥିଲେ, "Man is a social animal." ବର୍ତ୍ତମାନ ମଣିଷ ବାହାରେ ଯାଇ ରହୁଛି ରାସ୍ତା ପାଖରେ। ହେ ସମଗ୍ର ବିଶ୍ୱବାସୀ, ହେ ଭାରତବାସୀ, ହେ ଓଡ଼ିଶାବାସୀ, ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରିବି, ମଣିଷ ସମାଜକୁ ଛାଡ଼ି ଯେମିତି ରାସ୍ତା କଡ଼ରେ ଏକୁଟିଆ ରହୁଥିଲା, ବର୍ତ୍ତମାନ ନିଜ ପରିବାର ଭିତରେ ଆବଦ୍ଧ ହୋଇ ରୁହନ୍ତୁ। ଆମେ ଯଦି ହେଳା କରିବା, ଭେଳା ବୁଡ଼ିବ। ଆମେ ଏ କଥାକୁ ଟିକେ ଅନ୍ତରର ସହିତ, ଗଭୀରତାର ସହିତ ଚିନ୍ତା କରିବା ଏବଂ ଆମେ ଆମ କର୍ମରେ ସଫଳ ହେବା ବୋଲି ମୁଁ ଏତିକି ହାତ ଯୋଡ଼ି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅନନ୍ତ ବଳିଆ।